ବଲାଙ୍ଗୀର ଜାଲ୍ ସାର୍ଟିଫିକେଟ ମାମଲାରେ କ୍ରାଇମବ୍ରାଞ୍ଚର ଛାନବିନ୍। ଆଜିଠୁ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର, ଆଲୋକ ଉଦଗାତା, ତ୍ରିଦେବ ତ୍ରିବିହାରି ପଣ୍ଡା ଏବଂ ପରେସ ବୁଡେକକୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ରିମାଣ୍ଡରେ ଆଣି ନକଲି କାରବାରର ଗୁମର ଖୋଲିବ ତଦନ୍ତକାରୀ ଟିମ୍। 3 ଦିନ ଭିତରେ ଅନେକ ତଥ୍ୟ ଖୋଜିବ କ୍ରାଇମବ୍ରାଞ୍ଚ। ଅଭିଯୁକ୍ତଙ୍କୁ ଗତକାଲି କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। 5 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ହେଲେ କୋର୍ଟ 3 ଦିନ ପାଇଁ ଅନୁମତି ଦେଇଛନ୍ତି। ତଦନ୍ତ ବେଳେ ଅନେକ ପ୍ରମାଣ ପାଇଛି ଟିମ୍। ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଏବଂ ତାର ସହଯୋଗୀ ଆଲୋକ ଉଦଗାତାର କଳା କାରବାର କେଉଁ ପର୍ଯ୍ୟନ୍ତ ଲମ୍ବିଛି ଏବଂ ତା ସହିତ ଆଉ କେଉଁମାନେ ସାମିଲ ଅଛନ୍ତି, ସେ ନେଇ ଅଧିକ ତନାଘନା ଚଳାଇଛି ତଦନ୍ତକାରୀ ଟିମ୍। ରାଜ୍ୟ ବାହାରର ଲିଙ୍କ ସମେତ ବଲାଙ୍ଗୀର ଜିଲ୍ଲାରେ ଥିବା ମିଡିଲମ୍ୟାନଙ୍କର ଭୂମିକାକୁ ନେଇ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ ଟିମ୍। ଅଧିକ ଆଲୋଚନା କରିବା, ଦୀପକ ପୁରୋହିତ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୀପକ, ରିମାଣ୍ଡ ମିଳିଲା, ଏବେ ପଚରା ଉଚରା ଅଧିକ ଘାଣ୍ଟିବ ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ।
ଦେଖନ୍ତୁ ମାନେ, ନିଶ୍ଚିତ ଭାବରେ ଯାହାକୁ ଅପେକ୍ଷା ଥିଲା, ପାଖାପାଖି 4 ଦିନର ଛାନଭିନ ପରେ ଏବେ କ୍ରାଇମବ୍ରାଞ୍ଚକୁ 3 ଦିନ ରିମାଣ୍ଡ ମିଳିଛି। ଯେହେତୁ ବଲାଙ୍ଗୀର ଫାର୍ଷ୍ଟ କ୍ଲାସ ମାଜିଷ୍ଟ୍ରେଟ ରିମାଣ୍ଡ ପ୍ରଦାନ କରିଛନ୍ତି, ତେବେ ଆଉ କିଛି ଘଣ୍ଟା ପରେ ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି, ମନୋଜ ମିଶ୍ର, ଆଲୋକ ଉଦଗାତା, ତ୍ରିବିହାରୀ ପଣ୍ଡା, ପାରସ ବୁଡେକ, ସମସ୍ତଙ୍କୁ ସାମ୍ନା ସାମ୍ନି କରି ନେଇକି କ୍ରାଇମବ୍ରାଞ୍ଚ ଜେରା କରିବ। କିପରି ଭାବରେ ମନୋଜ ମିଶ୍ର ଓ ଆଲୋକ ଉଦଗାତା ଏହାର ଚେର କିପରି, ଏମାନଙ୍କ ଚେର କିପରି ଭାବରେ ଲମ୍ବିଥିଲା, ଏମାନେ କିପରି ଭାବରେ ସାର୍ଟିଫିକେଟ ଜାଲ କରି ବିକ୍ରି କରି ଏମାନେ କୋଟି କୋଟି ଟଙ୍କା ଏମାନେ ରୋଜଗାର କରିଥିଲେ, ତାହାକୁ ନେଇକି ଆଉ ଏମାନଙ୍କ ସହିତ ଏମାନଙ୍କ ଯୋଉ ଜାଲ ସାର୍ଟିଫିକେଟ ସିଣ୍ଡିକେଟ ଥିଲା, କୋଉ କୋଉ ମାନେ ଏମାନେ ସାମିଲ ଥିଲେ, ଏଥିରେ ବଡ ବଡିଆ ଲୋକ କିଏ ଅଛନ୍ତି କି, କାହା କାହା ସହିତ ଏମାନଙ୍କ ସମ୍ପର୍କ ଥିଲା, ସେ ନେଇକି ପୁରା ଘଟଣାକୁ ନେଇକି ଏବେ କ୍ରାଇମବ୍ରାଞ୍ଚ ଛାନଭିନ ଆରମ୍ଭ କରିବ, ପଚରାଉଚରା କରିବ ଓ ପୁରା ଘଟଣା ଘାଟିବ। ଯେହେତୁ ସମସ୍ତଙ୍କ ଆଶା ରହିଛି, ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଏ ନେଇକି ଏଠିକି ମୂଳକୁ ପହଞ୍ଚିବ କି ଏ ଯୋଉ ଜାଲ ସାର୍ଟିଫିକେଟର ଗୁମର ଖୋଲିବ।
କିନ୍ତୁ ଦୀପକ, ଇଏ ତ ପ୍ରଥମ ପର୍ଯ୍ୟାୟର ଯଦି ରିମାଣ୍ଡ ଆପଣ ଦେଖିବେ, ଆଗକୁ ଆହୁରି ଅଧିକ ଆବଶ୍ୟକ ପଡ଼ିପାରେ କି ନା ଏଇ 3 ଦିନ ତାଙ୍କ ପାଇଁ ସଠିକ ରହିବ ବା ସଫିସିଏଣ୍ଟ ରହିବ ବୋଲି ଆପଣ କହିପାରନ୍ତି?
ଦେଖନ୍ତୁ ବିନା, ନିଶ୍ଚିତ ଭାବରେ ଏ ଗୋଟେ ବଡ କେସ୍। ଯେହେତୁ ଖାଲି ବଲାଙ୍ଗୀର କି ଖାଲି ଓଡ଼ିଶା ନୁହେଁ, ନିଶ୍ଚିତ ଭାବରେ ଏହାର ଚେର 14ଟି ରାଜ୍ୟର ଯୋଉ 41ଟି ୟୁନିଭର୍ସିଟି ରହିଛି, 41ଟି ୟୁନିଭର୍ସିଟିର ସାର୍ଟିଫିକେଟକୁ ନକଲି କରିକି ଦିଆଯାଇଛି। ହଜାର ହଜାର ପିଲାଙ୍କ ଏମାନେ ଭବିଷ୍ୟତ ଖେଳ ଖେଳିଛନ୍ତି। ଯେହେତୁ କିଛି କିଛି ଗରିବ ପିଲା, ସେମାନେ ତାଙ୍କ ଜମି ବାଡି, ସୁନା ଗହଣା ବିକ୍ରି କରି ଏମାନଙ୍କୁ ଆଣିକି ଟଙ୍କା କିଛି ସାର୍ଟିଫିକେଟ ନେଇଛନ୍ତି। ତେବେ ଅନେକ ପିଲା ମଧ୍ୟ ସେମାନେ ଜାଣିନାହାନ୍ତି ଏଇ ଯୋଉ ସାର୍ଟିଫିକେଟ ସେମାନେ ମନୋଜ ଠାରୁ ନେଇଛନ୍ତି କିମ୍ବା ଯୋଉ ମିଡିଲ ମ୍ୟାନ ସାର୍ଟିଫିକେଟ ଅସଲି କି ନକଲି। ତେବେ ଏନେଇକି ଅନେକ ପିଲା ଦ୍ୱନ୍ଦ୍ୱରେ
ଓକେ, ସେ ଦ୍ୱନ୍ଦ୍ୱ ଉପରୁ ପରଦା ହଟେଇବ କ୍ରାଇମବ୍ରାଞ୍ଚ। ସେଥିପାଇଁ 3 ଦିନିଆ ରିମାଣ୍ଡରେ ତାଙ୍କୁ ନେଇଛି। ଅଧିକ ପଚରାଉଚରା କରାଯିବ, ଅଧିକ ଚେର ନେଇ ଖୋଲତାଡ଼ କରାଯିବ। ଦୀପକ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।